ଦେଶରେ କୋଭିଡ ସଂକ୍ରମଣ ଉଦ୍ବେଗଜନକ ଭାବେ ବଢୁଥିବାରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟମାନେ ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠା କରିବା ସହ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଶନିବାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କ ପାଖକୁ ଏନେଇ ଚିଠି ଲେଖିଛନ୍ତି। ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଏଥିରେ କୁହାଯାଇଛି। ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କୁ ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ରୋଗୀଙ୍କ ନମୁନା ଯାଞ୍ଚ ପାଇଁ 24 ଘଣ୍ଟିଆ ବୁଥ୍ ଖୋଲାଯିବା ଉପରେ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସୁନିଶ୍ଚିତ କରିବା ସହ ସଂକ୍ରମଣ ବଢ଼ିଲେ ଏହାର ଯେଭଳି ସଫଳ ମୁକାବିଲା କରିହେବ, ସେହି ଆଧାରରେ ପ୍ରସ୍ତୁତ ରହିବାକୁ ମୁଖ୍ୟ ସଚିବମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପତ୍ର ଲେଖିଛନ୍ତି। ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ପ୍ରକ୍ରିୟାକୁ ପ୍ରାଥମିକତା ଦେଇ ରାଜେଶ ଭୂଷଣ କହିଛନ୍ତି ଯେ ଅଚାନକ ସଂକ୍ରମଣ ଭୟାନକ ରୂପ ନେଲେ ଏହାର ମୁକାବିଲା ପାଇଁ ଜରୁରୀ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇହେବ ଏବଂ ଅସ୍ଥାୟୀ ହସ୍ପିଟାଲଗୁଡ଼ିକ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ସୁଦୃଢ଼ କରିବ। ଏହାଦ୍ୱାରା ହୋମ୍ ଆଇସୋଲେସନ ମାମଲାର ସଠିକ୍ ଫଲୋଅପ୍ ମଧ୍ୟ ହୋଇପାରିବ। ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ଉପାୟ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟମାନେ ପ୍ରସ୍ତୁତ ଥିଲେ ହିଁ ମହାମାରୀର ବିପଜ୍ଜନକ ସମୟରେ ସଠିକ୍ ମୁକାବିଲା କରିହେବ। ଏହା ସହିତ ସମସ୍ତ ରାଜ୍ୟ କ୍ୱାରେଣ୍ଟାଇନ୍ ସୁବିଧାକୁ ବଢ଼ାଇବା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ସଚିବ କହିଛନ୍ତି।